ଏ ଦିନେଶ, ଉଠ ପୁଅ।
ବାପା।
ଜଲ୍ଦି ପିଇନିଅ।
ଆରେ ରୁହ ତ, ପିଇବାକୁ ତ ଦିଅ। ଧ୍ୟାନ ଦେଇଯିବ ପୁଅ।
ଆସ। ହ୍ୟାଲୋ।
ଆରେ ମୂର୍ତ୍ତି।
ବାପା, କେମିତି ଅଛନ୍ତି ଆପଣ?
ଏଇ ଛୁଟିରେ ତମେ ଆସିବନି?
ଏଇ ଖରା ଛୁଟିରେ ଦିନେଶକୁ କମ୍ପ୍ୟୁଟର କ୍ଲାସରେ ଲଗେଇ ଦେଇଛି, ସେଥିପାଇଁ।
ଆଁ?
ତାପର ଛୁଟିରେ ଆସିଯିବ।
ଠିକ ଅଛି, ହଉ।
ଦିନେଶ, ଖେଳିବାକୁ ଆସ।
ସମ୍ଭାଳି କରି ଖେଳିବୁ ପୁଅ।
ଏ ଦିନେଶ, ଏଠିକି ଆସ, ଆସ।
ହଁ।
ଶୁଣ, ଯଦି ପୁଣି ଥରେ କିଏ ୟାକୁ ଖେଳିବା ପାଇଁ ଡାକିଲା ନା, ଘରକୁ ଯାଇ କମ୍ପ୍ଲେନ କରିବି। ଯାଅ ଏଠୁ।
ସରି ଅଙ୍କଲ।
ଦିନେଶ, ଏଇ ସାଙ୍ଗ ଡାକୁଛି, ସେଇ ସାଙ୍ଗ ଡାକୁଛି, ସେଇଠି ଯାଇକି ଖେଳୁଛି, ଏଇ ସବୁ ଏବେ ଚାଲିବନି। ଏବେ ତୁମ ଜୀବନରେ ଖେଳର କୌଣସି ସ୍ଥାନ ନାହିଁ। କେବଳ ପାଠ ପଢାରେ ଧ୍ୟାନ ଦିଅ, ବୁଝିଲ?
ଠିକ ଅଛି ବାପା।
ଦିନେଶ, ଏଇ ନେ, ପ୍ରଥମେ ୟାକୁ ପିଇଦେ ପୁଅ।
ଓକେ ମା।
ରହିଯା ଭାଇ। ଆରେ ମୋର ପିଲା।
ଜୟା।
ଆସ ଆସ ମା। ଆରେ ବାପା।
ଆମ ନାତି କାହିଁ?
ସେ ଟ୍ୟୁସନ ଯାଇଛି ବାପା, ଏବେ ହିଁ ଆସିଯିବ।
ଆଁ? ଏତେ ସକାଳୁ?
ଜେଜେ ବାପା, ଆମର ଛୋଟ ସଚିନ କେମିତି ଅଛି?
ଉଠ, ଚାଲ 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 ଚାଲ, ଆସ।
ଆରେ ତାର ହଁ? ଆସ ବସ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏତେ କାହିଁକି ପଢଉଛ ତାକୁ? ସେ ମସିନ କି? ଛୋଟ ପିଲାଟା ସିଏ।
ଆଜିର ଏଜୁକେସନ ସିଷ୍ଟମକୁ ଆପଣ ବୁଝୁନାହାନ୍ତି। ସବୁଠି କମ୍ପିଟିସନ ଅଛି ବାପା। କମ୍ପ୍ୟୁଟର ସହିତ ବି କମ୍ପିଟିସନ କରିବାକୁ ପଡୁଛି। ଟିକେ ଏପଟ ସେପଟ ହେଲେ ସବୁ ବିଗିଡ଼ିଯିବ।
ଫାଲତୁ କଥା କହନା ମତେ। ଆଜି ପରେ ସବୁ ଟ୍ୟୁସନ ବନ୍ଦ କରିଦେବ। ଜୟା, ଶୁଣିଲୁ?
ବାପା, ସିଏ ମୋ ପୁଅ। ତାକୁ କଣ ପଢିବା ଦରକାର, କେମିତି ପଢିବା ଦରକାର, ସବୁ ମୁଁ ଜାଣିଛି। ଆପଣ ଚିନ୍ତା କରନ୍ତୁନି। ମୁଁ ଆଗରୁ ହିଁ ଜାଣିଥିଲି ଯେ ଆପଣ ଏମିତି କଥା କହିବେ ବୋଲି, ସେଥିପାଇଁ ଆପଣଙ୍କୁ ଏଠିକି ଡାକୁନଥିଲି। କାଲିର ଟିକେଟ କରିଦେଉଛି, ଆପଣ ଗାଁକୁ ଯାଆନ୍ତୁ।
ତମେ କିଛି କୁହ ନା ମା, ମୋ କଥା ଶୁଣ ବାପା, ଯାଆନ୍ତୁନି। ସେ ରାଗରେ କହିଯାଇଥିବେ, ଆପଣ ଏହାକୁ ମନରେ ନିଅନ୍ତୁନି।
ଆମେମାନେ ଯାଉଛୁ, ଆଉ ପୁଣି ଏ ଘରକୁ କେବେ ଆସିବୁନି।
ବାପା।
ଯଦି ତମକୁ ଆମକୁ ଭେଟିବାକୁ ମନ ହବ, ତେବେ ନାତିକି ନେଇକି ଗାଁକୁ ଆସିଯିବ।
ବାପା, ମା, କିଛି ତ କୁହ ନା।
ପିଲାର ଧ୍ୟାନ ରଖିବ।
ବାପା, ମା, ମୋ କଥା ତ ଶୁଣ।
ତାହେଲେ ଖାଲି ଷ୍ଟଡି, ଷ୍ଟଡି, ଷ୍ଟଡି। ତମର ସବୁ ଖୁସି ତମ ବାପା ତମଠୁ ଛଡ଼େଇ ନେଲେ। ଦିନେଶ, ଆପଣଙ୍କ ଜୀବନରେ ଏସବୁ ଛଡ଼ା ଆଉ କିଛି ଖୁସି କରିବା ଭଳିଆ କାମ ହେଇନାହିଁ?
Teen age.
କ'ଣ ଆମେ ଜାଣିପାରିବୁ କି ତାର କାରଣ କିଏ ଥିଲା?
ପ୍ରିସ୍କିଲା।
ପ୍ରିସ୍କିଲା।
ପ୍ରିସ୍କିଲା। 2 ମାସ ତଳେ ସେ ଆମ ସ୍କୁଲରେ ଜଏନ୍ କରିଥିଲେ।
Excuse me, ma'am.
Yes.
My name is Priscilla and I am newly joining.
Yeah, come in. Please take your seat.
Thank you.
Hi Princess, how is your first day experience?
ପାଠ ପଢା ବହୁତ କଷ୍ଟକର daddy. I really need tuition classes.
କଣ ହେଲା? ପାଠ ପଢାରେ କଣ ଅସୁବିଧା ହେଉଛି?
ଡାଡ୍, ମୋର ପାଠ ପଢାରେ ମନ ଲାଗୁନାହିଁ। ମତେ କ୍ଲାସରେ କିଛି ବି ବୁଝା ପଡୁନାହିଁ। You know what? ମୁଁ ବାଙ୍ଗାଲୁରୁ ଛାଡିକି ଏଠିକି କାହିଁକି ଆସିଲି?
କଣ ହେଲା ଆର?
କିଛି ନାହିଁ, ସେ ଥକି ଯାଇଛି। ଟିକେ ତାକୁ ଜୁସ୍ ଆଣିକିରି ଦିଅ।
ଏ ନେ, ନେ, ପିଇ ନେ।
ବାସ୍ 5 ମିନିଟ୍ ମା।
ରଖିଦିଅ, ସେ ପିଇ ନେବ।
Yes ma'am.
ହାଏ ପ୍ରିସିଲା, ତମର ଯଦି କିଛି ଡାଉଟ୍ ଥିବ ତେବେ ତମେ ଦିନେଶକୁ ପଚାରିବ।
Okay ma'am. Hi.
Hi.
I am Priscilla.
I am Dinesh.
ଏଇ।
ଏବେ ଯୋଉ କ୍ୱେଶ୍ଚନ ଦେଖିଲି ତା ବିଷୟରେ କହୁଥିଲି। ଏ, କଣ ଚାଲିଛି? ଏ, କେବେଠୁ ଦେଖୁଛି ତମ ଦୁହିଁଙ୍କୁ।
ତମେ ଦି ଜଣ ଠିଆ ହେଇକି ଏଠି କି କଥା ହଉଛ?
କଣ ତମେ ଦି ଜଣ?
ପ୍ରେମ ପାଠ ଚାଲିଛି କି?
ଦୁନିଆ ସାରା କିଛି ବି ମାନନ୍ତୁ, ଏମିତି କିଛି କଥା ନାହିଁ, ପ୍ରେମ ନାହିଁ ହେଲେ ବି ତା ବିନା ଶାନ୍ତି କୋଉଠି? ଦୁନିଆ ସାରା କିଛି ବି ମାନନ୍ତୁ, ଏମିତି କିଛି କଥା ନାହିଁ, ପ୍ରେମ ନାହିଁ ହେଲେ ବି ତା ବିନା ଶାନ୍ତି କୋଉଠି? ନା ଲାଗେ କୋଉଠି ମନ ବହୁତ କଷ୍ଟ, ବୁଝିପାରୁନାହିଁ କେମିତି ଏ କଷ୍ଟ। ସେ ଅଛି ଏଇଠି ଏମିତି ହିଁ ଲାଗେ ଯେମିତି ଅଛି କ୍ଲାସରୁମ୍ ଫୁଲରେ ଭରା। ବସନ୍ତ ସକାଳର ଏହି ବାସ୍ନାରେ କେଜାଣି କେମିତି ଏ ଯାଦୁ ଅଛି। ଶବ୍ଦରେ କଥା ଟିକେ କହିବା ହଉଛି ବହୁତ କଷ୍ଟ। ଦୁନିଆ ସାରା କିଛି ବି ମାନନ୍ତୁ, ଏମିତି କିଛି କଥା ନାହିଁ, ପ୍ରେମ ନାହିଁ ହେଲେ ବି ତା ବିନା ଶାନ୍ତି କୋଉଠି?
ହ୍ୟାଲୋ।
ହ୍ୟାଲୋ ଦିନେଶ।
କିଏ କହୁଛ ଝିଅ?
ଦିନେଶର କ୍ଲାସମେଟ୍ ମୁଁ।
ନା?
ପ୍ରିସ୍କିଲା।
ଦିନେଶ।
ହଁ।
କିଏ ଝିଅ ଫୋନ କରିଛି, ତମ କ୍ଲାସମେଟ୍ ନା କଣ? ତାକୁ କୁହ ଆଗକୁ ଯେମିତି ଫୋନ କରିବନି।
Hello.
Hello Dinesh, is anything wrong?
ମୋ ବାପା ଟିକେ ସେଇଭଳିଆ, ତମେ ଟିକେ ଭାବିବନି ହେଲା, please.
I am sorry, bye.
ମୋ ପାଇଁ ଆଲୁଅ ତୁମେ ବନି ଯାଇଥିଲ, ହୃଦୟରେ ସ୍ୱତନ୍ତ୍ରତା ଜୀବନ ବନି ଯାଇଥିଲ। ମନର ଅବସ୍ଥା ବଦଳିବାକୁ ଲାଗିଥିଲା। ହରେ ହଁ ହରେ ହଁ, ମନ ମୋ ମନ କୁହେ ମତେ କଣ ତୋତେ ପ୍ରେମ ଥିଲା, ପ୍ରେମ ଥିଲା। ଆମକୁ ବୁଝିବା ବାଲା ଅଛି ଯେ କେହି, ବାସେ ଆମକୁ ଦେଖୁ ଆଉ ରଖୁ। ଯିଏ ଆମକୁ ବୁଝି ନ ପାରେ ସେ ନିଜ ଆଖି ବନ୍ଦ ରଖୁ।
କଣ କହିଲୁ? ବୁଝିପାରିଲିନି।
ଆମକୁ ବୁଝିବା ବାଲା ଅଛି ଯେ କେହି, ବାସ୍ ସେହି ଆମକୁ ଦେଖୁ ଆଉ ରଖୁ। ଯିଏ ଆମକୁ ବୁଝି ନ ପାରେ ସେ ନିଜ ଆଖି ବନ୍ଦ ରଖୁ।
ଟୋଟାଲ କେତେ ଆସିଛି?
1183 ବାପା।
ଓ, ଭେରି ଗୁଡ। କ୍ୱାର୍ଟରଲିରୁ 2 ମାର୍କ ବେଶୀ ଆସିଛି। ହଁ, ଓକେ ଓକେ। ହଁ, ମ୍ୟାଥମେଟିକ୍ସରେ ସେଣ୍ଟମ ଆସିଛି ଏଇଥର ବି। Very good. ଗତ ଥର ଇଂଲିଶରେ ମାର୍କ ଟିକେ କମ୍ ଆସିଥିଲା ନା? ହୁଁ। ଇଏ କଣ, ସେକେଣ୍ଡ ରାଙ୍କ? ଫାର୍ଷ୍ଟ ରାଙ୍କର ଟୋଟାଲ କେତେ?
1184 ଡାଡି।
କାହାର?
ପ୍ରିସ୍କିଲାର ବାପା।
ଅଙ୍କଲ, ମୁଁ ଦିନେଶର କ୍ଲାସମେଟ୍।
ପ୍ରିସିଲା।
ଆସ।
ଏତେ କାହିଁକି ଚିଲଉଛ ତମେ?
କହିଲି ନା, ଆସ।
କୁଆଡେ ଯାଉଛ? ଆରେ ଶୁଣ ତ,
ସାର୍।
ଆସ, ଆସ।
ମୋ କଥା ତ ଶୁଣ।
ସାର୍, ଆସନ୍ତୁ ନା ସାର୍, ଭିତରେ ବସିକି କଥା ହେବା ସାର୍, ପ୍ଲିଜ।
ଓହୋ,
ସାର୍, ବାହାରେ।
ଭିତରେ ବସି କଥା ହେବି? ତମକୁ ଲାଗୁଛି ମୁଁ ପ୍ରସ୍ତାବ ନେଇକି ଆସିଛି? କଣ ଭାବୁଛ ତମେ ମତେ?
ସାର୍, ଆପଣ କଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି।
ଆରେ ଶୁଣ,
ଶୁଣ, ଷଷ୍ଠ ଶ୍ରେଣୀରୁ ନେଇ ଆଜି ପର୍ଯ୍ୟନ୍ତ ମୋ ପୁଅ ସବୁବେଳେ ଫାର୍ଷ୍ଟ ରାଙ୍କ ଆଣିଛି।
ଆରେ ଆରେ
10thରେ ଷ୍ଟେଟରେ ଫାର୍ଷ୍ଟ ଥିଲା। ଆଉ ଆଜି ତୋ ଝିଅ ତାର ମୁଣ୍ଡ ଖରାପ କରିଦେଇଛି, ଆଉ ଆଜି ସିଏ ଫାର୍ଷ୍ଟ ରାଙ୍କ ବି ଆଣି ପାରିଲାନି।
ଶୁଣ ନା, ତମେ କେମିତିକା କଥା କହୁଛ? ଚାଲ,
ଆରେ ଚୁପ୍ ରୁହ, ତମେ କାଇଁ କହୁଛ ଏତେ କଥା? ତୁମେ ଲୁଚେଇକି ରଖିଥିଲ, ସେଥିପାଇଁ ଏମିତି ହେଲା।
ମୋ କଥା ତ ଶୁଣ।
ସାର୍, ଆପଣଙ୍କ ପୁଅର ସେକେଣ୍ଡ ରାଙ୍କ ଆସିଲା, ମୋ ଝିଅର ଫାର୍ଷ୍ଟ ରାଙ୍କ ଆସିଲା, ଏ ଭିତରେ କଣ ରିଲେସନ ଅଛି?
ଓହୋ, ତୁମେ ଏଇଟା ବି ଜାଣିନ ଯେ ତମ ଝିଅ କଣ କରିଛି?
କଣ କଲ ତମେ?
ପୁରା ପରିବାର କେତେ ଭଲ ଆକ୍ଟିଂ କରୁଛି, ଗୁଡ। ତୋ ଝିଅ ଯେତେବେଳେ ଫୋନ କରିଥିଲା ନା, ସେତେବେଳେ ବୁଝି ଯାଇଥିଲି ମୁଁ।
ଛାଡ ନା,
ଯଦି ଫାର୍ଷ୍ଟ ରାଙ୍କ ଦରକାର ତାହେଲେ ସମ୍ମାନର ସହିତ ପଢିକି ଆଣିବା ଦରକାର।
ସାର୍,
କିନ୍ତୁ ଏମିତି ଘଟିଆ ଆଉ ଚିପ୍ କାମ କରି ତୋ ଝିଅକୁ ମୋ ପୁଅ ସହିତ ତୁ ଆଉ ତୋ ସ୍ତ୍ରୀ ସମ୍ପର୍କ ବଢେଇବାକୁ ଦେଲ।
ଆରେ ଚାଲ ନା। ଆରେ ଆରେ
ଚୁପ୍ ହେଇଯା। ମୋ ଝିଅ ବିଷୟରେ ଯଦି ଗୋଟେ କଥା କହିବୁ ନା, ତତେ ଛାଡିବିନି।
କଣ କରିଦେବୁ? କଣ କରିଦେବୁ?
ଚପଲରେ ମାରିବି ତତେ।
ଆରେ
ଆରେ
ଚପଲରେ ମାରିବ
ଆରେ,
ତମେ କଣ କରୁଛ?
ତମେ?
ଚୁପ୍ ରୁହ।
ଆରେ ଚାଲ, ଆରେ ଚାଲ, ଚାଲ
ଚପଲ କାଢିଦେଲେ ମାରିବ?
ଦେଖଉଛି ତତେ,
ଏଇଠୁ।
ମାରିବ ମତେ?
ଆରେ
ଚପଲରେ ମାରିବ?
ସାଙ୍ଗେ ସାଙ୍ଗେ ଦେଖଉଛି, ଯା।
କଣ କରୁଛ ତମେ?
ଏତେ
ଆରେ ଚାଲ,
ଆରେ ଭିତରକୁ
ସହଜ ଭାବୁଛ ନା କଣ?
ଆରେ ସମସ୍ତେ
ଚାଲ।
ଏ ଗୋଟେ ତ ଭୁଲ କରୁଛନ୍ତି, ଆଉ
ସବୁ ନାଟକ ଦେଖୁଛନ୍ତି। ଆରେ ଚାଲ ଏଇଠୁ, ଆରେ ମୁଁ କହୁଛି ଚାଲ।
ଆରେ ଭିତରକୁ ଚାଲ ତମେ।
ଆରେ ଛାଡ, ଏମିତି କରନି।
ଏମିତି ସବୁ କହୁଛ। ଏଇ ବଦମାସ କୋଉଠିକାର, ଜୀବନ ନେଇଯିବି ମୁଁ
ଦେଖନ୍ତୁ ସାର୍, ପ୍ଲିଜ
ଆରେ ଚାଲ ନା ଏଇଠୁ,
ତୁମର।
ପ୍ଲିଜ, ଏମିତି ହଙ୍ଗାମା କରନ୍ତୁନି, ବଦନାମୀ ହଉଛି ସାର୍।
ଚାଲ। ଆରେ ମୁଁ କହୁଛି ନା ଚାଲ ଏଇଠୁ। ଆରେ କଣ କରୁଛ ତମେ, କିଛି ବୁଝିପାରୁନ।
ପ୍ଲିଜ, ମୁଁ ହାତ ଯୋଡୁଛି ଆପଣଙ୍କୁ ସାର୍।
କଣ କଲୁ ମା?
ସାର୍, ପ୍ଲିଜ ଯାଆନ୍ତୁ ଏଠୁ, ଯାଆନ୍ତୁ ସାର୍,
କ୍ଷମା କରୁଛି ମୁଁ, ମତେ କ୍ଷମା କରିଦିଅନ୍ତୁ ଆମକୁ।
ତତେ କଣ ଦରକାର ଥିଲା ଏସବୁ କରିବାକୁ?
ଚାଲ ପ୍ଲିଜ, ତମେ
ଯାଆନ୍ତୁ।
ଏ
ଚାଲ ନା, ଚାଲ
ଭଲ ଲାଗୁଛି କି ସାର୍? ସାର୍, ପ୍ଲିଜ।
ତୋ ଝିଅ ଯଦି ପୁଣି ଥରେ କଲ୍ କଲା ନା,
କହିଲି ଚାଲ। ଆରେ ଚାଲ ଏଇଠୁ, ଜଲ୍ଦି ଚାଲ। କିଛି ବି କହିଯାଉଛନ୍ତି, କିଛି ହେଲେ ବୁଝିପାରୁନାହାନ୍ତି।
ବସ ତୁମେ।
ତମେ ଏମିତି କାହିଁକି କଲ?